ଫାର୍ଷ୍ଟ ଅଫ୍ ଅଲ୍, ସମସ୍ତଙ୍କୁ ବିଜୟା ଦଶମୀର ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, wish happy Dussehra. And ଆଜି ଦଶହରାରେ ଏକେ ଗ୍ରୁପ୍ କମ୍ପାନିଜ୍ର ସେମାନେ ତାଙ୍କର ଗୋଟେ ଛୋଟିଆ ମଲ୍ଟେ ଓପନିଂ କରୁଛନ୍ତି, ଯେଉଁଟାକି ନିଜେ ମ୍ୟାନୁଫ୍ୟାକ୍ଚର କରିକି, ଯେଉଁଟା ମୁଁ ଯେତିକି ତାଙ୍କ ସହିତ କଥା ହେଇଛି ଜାଣି, ଅଲ୍ ପ୍ରଡ଼କ୍ଟ ସେମାନେ ନିଜେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି। ଇଭେନ୍ ଦୋ ସୋ ଲୋକଙ୍କୁ ବେନିଫିଟ୍ କେମିତି ଦେଇପାରିବେ ନିଜେ ଫାଇନାନ୍ସ କରିକି। ସୋ ଇନ୍ ଟୋଟାଲରେ I think ସେମାନେ ମଲ୍ ଭିତରେ ହୋମ୍ ଆପ୍ଲାଏନ୍ସେସ୍ଠୁ ଆରମ୍ଭ କରିକି କିଚେନ୍ଠୁ ନେଇକି ସବୁ ଜିନିଷ ସେ ପ୍ରୋଭାଇଡ଼ କରୁଛନ୍ତି। ମୋ ତରଫରୁ ବେଷ୍ଟ ୱିସେସ୍। ଏଠି ଆଲୋକ ବାବୁ ଅଛନ୍ତି, ତାଙ୍କର ଓନର୍। ସୋ ସେ ଯେଉଁ ଆଶା ନେଇକି ଆରମ୍ଭ କରିଛନ୍ତି, ମୁଁ କହିବି ଯେ ନିହାତି ସେ ସକ୍ସେସ୍ ହୁଅନ୍ତୁ ସେଇଥିରେ, because ଯେତେବେଳେ ଗୋଟେ ଜିନିଷ ଷ୍ଟାର୍ଟଅପ୍ ହୁଏ ନିଜ ଜାଗାରେ ଆଉ ନିଜ ଓନ୍ ଷ୍ଟେଟ୍ରେ, ତ ତା ପାଇଁ ଷ୍ଟ୍ରଗଲ୍ ତ ବହୁତ କରିବାକୁ ପଡ଼େ, because ମାର୍କେଟରେ ସୋ ମେନି କମ୍ପାନିଜ୍ ଅଛି। ତା ସାଙ୍ଗରେ କମ୍ପିଟ୍ କରିବା ଆଣ୍ଡ ନିଜ ପ୍ରଡ଼କ୍ଟକୁ ନେଇକି ଆସିବା ପାଇଁ ସେ ଯେତିକି ଚ୍ୟାଲେଞ୍ଜ ନେଉଛନ୍ତି, ଆଣ୍ଡ ମୁଁ ଭାବୁଛି ଯେ ସେ ସେଥିରେ ସଫଳ ହେବେ। ତାଙ୍କର ଯାହା ବି ଆଗକୁ ଅଛି, ଏଠି ଆପଣ ଦେଖିପାରୁଥିବେ ଯେ ଅଲ୍ the things ଦିଆ କି ତାଙ୍କର ଆପ୍ ବି ଅଛି। ଏକେ ଫାଇନାନ୍ସଠୁ ଆରମ୍ଭ କରିକି garments, groceries, media, everything. I think ସେ ଟୋଟାଲ୍ ଗୋଟେ ପ୍ୟାକେଜ୍ରେ ଅଛନ୍ତି ଲୋକଙ୍କ ପାଖକୁ ନେଇକି ଆସିବା ପାଇଁ। ସୋ ହୋପଫୁଲି ସେ ତାଙ୍କର ଯାହା ଚିନ୍ତାଧାରା ଅଛି, ସେଟା ସେ ନେଇକି ଆସିବେ। And I am very happy କି ଚଲୋ ତାଙ୍କର ଏଇ ଜିନିଷ ଆଜି ମାର୍କେଟକୁ ଆସିବାକୁ ଯାଉଛି। ତାଙ୍କର ବହୁତ ଜିନିଷ ଆଗକୁ ଆସିବାର ଅଛି, ଯେଉଁଟା ସେ କହିଛନ୍ତି, not only in Gajapati. Show ମୋ ତରଫରୁ ବହୁତ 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 ଶୁଭେଚ୍ଛା ଯେ ସେ ବହୁତ ଭଲ କରନ୍ତୁ ତାଙ୍କ ବିଜନେସ୍ରେ, ଆଉ ଯେଉଁ ଇଣ୍ଟେନସନ୍ ନେଇକି ଆରମ୍ଭ କରିଛନ୍ତି ସେ ସେଥିରେ ସକ୍ସେସଫୁଲ୍ ହୁଅନ୍ତୁ। ଆଣ୍ଡ ତାଙ୍କ ଫ୍ୟାମିଲିର ସମସ୍ତେ ଅଛନ୍ତି ଏଠି ମେମ୍ବର। ମୋ ତରଫରୁ again best wishes. Thank you.